Hello friends, welcome back to my channel, a new another vlog. ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ୱାଶ୍ ହେଇଯାଇଛି। ଆଉ ଚାଲନ୍ତୁ ଖାଇ ନେବା, ବାହାରିବା ଟିକେ ଭୁବନେଶ୍ୱର। ରାସ୍ତାରେ କହିବି ଆପଣମାନଙ୍କୁ କାହିଁକି ଭୁବନେଶ୍ୱର ଯାଉଛି। ଚାଲନ୍ତୁ ଫାର୍ଷ୍ଟ ଆଗ ଖାଇ ନେବା, ବାହାରି ଯିବା। ଏଠି ବଢ଼ା ହେଇଯାଇଛି ସବୁ। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇ ନେବା, ବାହାରିବା। ତ ଚାଲନ୍ତୁ, ମୁଁ ଏବେ ବାହାରି ଗଲି। ପିସିଟା ଆକ୍ଚୁଆଲି ଖରାପ ଅଛି, ନେଇକି ଯିବା ଭୁବନେଶ୍ୱର। ଚାଲନ୍ତୁ ବାହାରି ଯିବା। ତ ଆକ୍ଚୁଆଲି ଗେମିଂ ପିସିଟା, ବଡ଼ ପିସିଟା, ର୍ୟାମ୍ଟା ତା'ର ଖରାପ ଅଛି, ତ ସେଥିପାଇଁ ମୁଁ ଭୁବନେଶ୍ୱର ବାହାରିକି ଯାଉଛି। ଚାଲନ୍ତୁ ସେଇଠି ଦୋକାନରେ ପହଞ୍ଚିବା, ଦେଖିବା କ'ଣ ଖରାପ ଅଛି। ତାକୁ ଟୋଟାଲି ଖୋଲାଖୋଲି କରିବାକୁ ପଡ଼ିବ, ବାହାର କରିକି ନେଇକି ଯିବା। ସେଇଥିପାଇଁ ଭିଡ଼ିଓ ଏଡ଼ିଟିଂ ହେଇପାରୁନି, ଆଉ କିଛି ଦିନ ହେଲା ଭିଡ଼ିଓ ବି ପଡ଼ିପାରୁନି। ଚାଲନ୍ତୁ ତାକୁ ଖୋଲାଖୋଲି କରିଦିଏ। ତ ଏବେ ପିସିଟା ଟୋଟାଲି ଖୋଲି ନେଲି। ଚାଲନ୍ତୁ ଗାଡ଼ିରେ ନେଇକି ରଖିବା, ବାହାରିବା। ଆଉ ଗାଡ଼ି ଚାବି, ଗାଡ଼ିରେ ଲୋଡ଼ ହେଇଗଲା ପିସି। ତ ଗାଡ଼ିରେ CPU load ହେଇଗଲା, ଥୁଆ ହେଇଗଲା। ଚାଲନ୍ତୁ, CPU actually ରହିଗଲା ଗାଡ଼ି ଭିତରେ ଡିକିରେ, ବାହାରିବା। ଚାଲନ୍ତୁ ବାହାରିଯିବା। ତ ବର୍ତ୍ତମାନ ମୁଁ ଅଛି ଟି ବ୍ରିଜ୍ ଉପରେ। ମୁଁ ଏବେ ଯାଉଛି ବଦେଶ୍ୱର ପେଟ୍ରୋଲ ଟାଙ୍କି, ଆମେ ପେଟ୍ରୋଲ ପକେଇ ନେବା ଗାଡ଼ିରେ, ବାହାରିବା। ଆହାନା ହେରିକା ଅଛନ୍ତି ତା ମାମୁଁ ଘରେ, ସେଠୁ ତାଙ୍କୁ ରିସିଭ୍ କରିବା, ଭୁବନେଶ୍ୱର ବାହାରିବା। ଚାଲନ୍ତୁ ପହଞ୍ଚିବା ପେଟ୍ରୋଲ ଟାଙ୍କିରେ। ଆଗ ପେଟ୍ରୋଲ ପକେଇ ନେବା। ପାଖାପାଖି ଆଉ 50 କିଲୋମିଟର୍ସ ଯିବା ପାଇଁ ଅଛି। ଗାଡ଼ି ଟୋଟାଲ୍ 50 କିଲୋମିଟର ପାଇଁ ଫ୍ୟୁଲ୍ ଅଛି ଆଉ 56। ଚାଲନ୍ତୁ ପକେଇ ନେବା ଗାଡ଼ିରେ ତେଲ। ଅଟୋରେ ଜଣେ ଯାଉଛନ୍ତି, ଦେଖନ୍ତୁ କେମିତି ସେ ଶୋଇଛନ୍ତି। ଭାଇ, କି ଡେଞ୍ଜର ଲୋକ, କେମିତି ଅଟୋ ଚଲାଉଛନ୍ତି! ଗଳି ପଡ଼ିବ ଏପଟକୁ, ମୁଣ୍ଡ ବାଜିଯିବ। ତ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଟି ବ୍ରିଜ୍ ଉପରେ। ବଦେଶ୍ୱରରୁ ଯେମିତିକି ମୁଁ କହିଥିଲି ଆପଣଙ୍କୁ, ପେଟ୍ରୋଲ ପକେଇ ଯାଇଥିଲି, ଏବେ ଫେରୁଛି। ଆକ୍ଚୁଆଲି ଦେଖନ୍ତୁ, ଗୋଟା ଟୋଟାଲ ନଦୀ ପୁରା ଫୁଲ୍। ମାନେ ନଦୀ ମହାନଦୀ ମୁଁ ଦେଖିନଥିଲି, ମୋର ଗଲାବେଳେ ସେତେ ଖ୍ୟାଲ ନଥିଲା, ମୁଁ ସେପଟେ ଉଣ୍ଡି ନଥିଲି, ରାସ୍ତାରେ ରାସ୍ତାରେ ଯାଇଥିଲି ଏରି ବ୍ରିଜ୍ରେ। ଆଉ ଟୋଟାଲ ନଦୀ ଫୁଲ୍ ହେଇଗଲାଣି। ଦେଖନ୍ତୁ, ଗୋଟେ ନଦୀ ପୁରା ଟୋଟାଲ ଫୁଲ୍, ଦୁଇପଟ ସାଇଡ଼୍ରେ ଫୁଲ୍। ଆଉ ଏଇଠି ଟି ବ୍ରିଜ୍ ଉପରେ ସମସ୍ତେ ବୁଲୁଛନ୍ତି, ଗାଡ଼ି ପୁରା ଟୋଟାଲ ଲାଇନ୍ ହେଇକି ଅଛି। ଆଜି ସଂକ୍ରାନ୍ତି, ଆଉ ସେଇଥିପାଇଁ ସମସ୍ତେ ଦର୍ଶନ କରିବାକୁ ଆସନ୍ତି। ମକା ପୁରା ଗଦା ହେଇଛି, ଧାଡ଼ି ଗୁପଚୁପ ମକା ସବୁ ଲାଗିଛି, ଲୋକ ସବୁ ବୁଲୁଛନ୍ତି ଆରାମରେ। ହଉ ଚାଲନ୍ତୁ, ଆମେ ଆହାନା ପାଖରେ ପହଞ୍ଚିବା। ଫୋନ୍ କରିଥିଲି, ସେ ବାହାରିକି ଥିବେ, ବାହାରି ଯିବା ଭୁବନେଶ୍ୱର। ଆରେ ଭୁବନେଶ୍ୱରରେ ଏତେ ଜାମ୍ ବାବା, କ'ଣ କହିବ, ଗାଡ଼ି ଟୋଟାଲି ଜାମ୍। କ'ଣ ଏତେ ଜାମ୍ ହେଇଛି ଆଗରେ ନା କ'ଣ? ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ଚାଲନ୍ତୁ ପିସି ନେଇକି ଯିବା। ତ ରଖାଯାଇଛି, ଆରାମରେ ବାହାର କରିବା। ତ ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସ୍ପାଇସି ସାଉଥ୍। ଆଜି ସ୍ପାଇସି ସାଉଥରେ ଖାଇବା। କ'ଣ ଖାଇବା? ଦୋସା, ଇଡଲି, ଯାହା ଖାଇବ। ହଁ ଚାଲ, ସେଇଠି ସ୍ପାଇସି ସାଉଥ୍ ବଢ଼ିଆ ରେଷ୍ଟୁରାଣ୍ଟଟା। ଚାଲ। ଦେଖୁଛ ନା କେମିତି ଲେଖା ହେଇଛି ସ୍ପାଇସି ସାଉଥ୍? ଗଛ ସବୁ ଲାଗିଛି, ଡୋରଟା ଏମିତି ଦେଖ ହେଲା। ହଁ ନା, ଭିଡ଼ି ପାରୁନୁ। ଚାଲ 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 ଚାଲ, ଭିଡ଼ି ପାରୁନୁ। ଏଇପଟେ ବସ, ଆସ ଏଇଠି ବସ, ବସ। କୋଉଠି ବସ ଭିଡ଼ି? ହଉ ବସ ବସ, ସେଇଠି ବସ, ଯୋଉଠି ବସ ବସ। ହଁ ବସ। କ'ଣ ପିଇବୁ? ଥଣ୍ଡା କ'ଣ ଅଛି? କୋଲ୍ଡ ଡ୍ରିଙ୍କସ୍ କ'ଣ ଅଛି? ଓହୋ, କୋଲ୍ଡ ଡ୍ରିଙ୍କସ୍ କ'ଣ ପିଇବ? ହଁ ବସ୍ତା ବସ୍ତା। ସ୍ପ୍ରାଇଟ୍, ଥମ୍ସଅପ୍ can ସବୁ ଅଛି ନା? ଆ ନା, ଆସ ଆସ। କ'ଣ ରେ, ଖାଇଦିଅ। ଆରେ ଭଲ ଲାଗୁଛି, ଖାଇଦିଅ। ଭଲ ଲାଗୁନି ଦେବା? ନାଇଁ ତ କିଛି ଭଲ ଲାଗୁନଥିବ। ନାଇଁ ଭଲ ଲାଗୁଛି। ଆରେ ଖା, ବଢ଼ିଆ ଲାଗୁଛି ଦୋସାଟା କିନ୍ତୁ ଭଲ ଲାଗୁଛି, କିନ୍ତୁ ଭଲ ଲାଗୁନି।
ତ ମୁଁ ଥିଲି ଏବେ ସ୍ପାଇସି ସାଉଥରେ, ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ। ଏବେ ଖାଇସାରିଲୁ, ବାହାରିବା ଘରକୁ। ପାଖାପାଖି ରାତି 7 ବାଜିଗଲା, 7ଟା ବାଜିଗଲା। ଚାଲନ୍ତୁ ଘରକୁ ବାହାରିବା। ତ ଏଇଠୁ ଆମେ ଏବେ ଖାଇବା ନେଇଯିବୁ, କାହିଁକିନା ପାଖାପାଖି ଟାଇମ୍ ବାଜିଗଲାଣି 7:40। ଘରେ ପହଞ୍ଚୁ ପହଞ୍ଚୁ 9:30, 10 ହେଇଯିବ। ଆଉ ଖାଇବା ସେତେବେଳକୁ କିଛି ଘରେ ନଥିବ ବୋଧ ହୁଏ। ସେଇଠି ଆଉ ଏଇଠୁ ଆମେ ରେଡ଼୍ ଲିଫ୍ ରେଷ୍ଟୁରାଣ୍ଟ, ଏଇଠୁ ଆହାନା କହିଲା ପନିର ଖାଇବ, ମୁଁ ବିରିୟାନୀ, ଭେଜ୍ ବିରିୟାନୀ ଆଉ ଗୋଟେ ଆମର ସେଇଟା କ'ଣ କହନ୍ତି ତାକୁ, ଚାଉମିନ ନୁଡ଼ଲ୍ସ ଗୋଟେ ନେଇକି ବାହାରିଯିବା। ତ ଏବେ ପାର୍ସଲ ନେଇକି ଆସିଲି, ବାହାରିବା ଘରକୁ। ଚାଲନ୍ତୁ ପହଞ୍ଚିବା ଘରେ, ବହୁତ ରାତି ହେଇଗଲାଣି। ପହଞ୍ଚୁ ପହଞ୍ଚୁ ପାଖାପାଖି 9:30ରୁ 10 ବାଜିଯିବ ଘରେ। ଆହାନା ତ ଖାଲି ଦେଖିଲା ଆଉ ମୋବାଇଲ, ଆଉ